ହଁ ଦିଆ, କୁହ, କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ଆପଣ ସବୁବେଳେ କାହିଁକି ପଚାରୁଛନ୍ତି କିଛି ପ୍ରୋବ୍ଲେମ୍ ହେଇଛି କି? ଆପଣ କ'ଣ ପ୍ଲମ୍ବର ନା ଇଲେକ୍ଟ୍ରିସିଆନ୍ ଯେ ମୁଁ ଆପଣଙ୍କୁ ଫୋନ୍ କରିବି କିଛି ପ୍ରୋବ୍ଲେମ୍ ହେଲେ?
ସରି। ଆଚ୍ଛା କୁହ, କ'ଣ କହୁଛ?
ଆକ୍ଚୁଆଲି ମୁଁ ଆପଣଙ୍କୁ ସରି କହିବାକୁ ଚାହୁଁଥିଲି। ମୁଁ କହୁନି ଯେ ସିଦ୍ ସାର୍ ଭୁଲ କରିନାହାନ୍ତି ବୋଲି, କିନ୍ତୁ ମୋ ଯୋଗୁଁ ଆପଣ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଲା। ମୁଁ ଆଉ ସେମିତି କିଛି କରିବାକୁ ଚାହୁଁନାହିଁ ଯେଉଁଥିପାଇଁ କି ଆପଣ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହେବ।
ନାଇଁ ଦିଆ, ତମେ ଏସବୁ କଥାକୁ ନେଇକି ଜମା ଟେନସନ୍ ନିଅନି। Don't worry, ମୁଁ ଏସବୁ ସମ୍ଭାଳି ନେବି।
ବାସ୍ ମୁଁ ଏତିକି ଚାହୁଁଛି ଯେ ଆପଣ ଦୁଇ ଜଣଙ୍କ ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହଉ, କାରଣ ମୁଁ ଜାଣିଛି ଆପଣ ସିଦ୍ ସାର୍ଙ୍କୁ କେତେ ଭଲ ପାଆନ୍ତି।
ଭଲ ତ ମୁଁ ତମକୁ ବି ପାଏ ଦିଆ।
କ'ଣ ମାନେ?
ନାଇଁ, ମାନେ ମୁଁ ଏଇଆ କହିବାକୁ ଚାହୁଁଥିଲି କି ତମେ ଏବେ ଆମ ପରିବାରର ଗୋଟେ ପାର୍ଟ ହେବାକୁ ଯାଉଛ, ଆଉ ମୁଁ ଆମ ପୁରା ପରିବାରକୁ ବହୁତ ଭଲ ପାଏ, ଆଉ ସେଇ ହିସାବରେ ଦେଖିବାକୁ ଗଲେ ତମକୁ ବି।
ଓ ଆଚ୍ଛା।
ଆଚ୍ଛା ଦିଆ, ରାତି ବହୁତ ହେଲାଣି, ମୁଁ ଏବେ ବହୁତ ଟାୟାର୍ଡ ବି ହେଇଯାଇଛି, ସୋ ତମେ ଏବେ ଆରାମସେ ଶୋଇପଡ଼। ରଖୁଛି, good night.
Good night.
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।